ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ରେକର୍ଡ କରିବାର ଭରପୁର ସୁଯୋଗ ରହିଛି। ରୋହିତ ଶର୍ମା 22 ରନ୍ କଲେ ରେକର୍ଡ କରିବେ। ସେ 22 ରନ୍ କଲେ 15,000 ସ୍କୋର କ୍ଲବରେ ସାମିଲ ହେବେ। ଅନ୍ତର୍ଜାତୀୟ କ୍ରିକେଟରେ 15,000 ରନ୍ କରିବାରେ ସେ ହେବେ ଭାରତର ଅଷ୍ଟମ ଖେଳାଳି। ଏବେ ଇଂଲଣ୍ଡ ଟୁର୍ରେ ଭଲ ଫର୍ମରେ ଅଛନ୍ତି। 2007ରେ ଡେବ୍ୟୁ କରିଥିଲେ ରୋହିତ ଶର୍ମା। 2013ରେ ଓପନର ଭାବରେ ଭାରତୀୟ ଟିମ୍ରେ ଖେଳୁଛନ୍ତି। ରୋହିତ ଶର୍ମା ଏପର୍ଯ୍ୟନ୍ତ 227ଟି ୱାନ୍ଡେ ମ୍ୟାଚ୍ରେ 9205 ରନ୍ କରିଛନ୍ତି। ଟେଷ୍ଟରେ 42ଟି ମ୍ୟାଚ୍ରେ 2909 ରନ୍ କରିଛନ୍ତି। ରୋହିତ ଶର୍ମାଙ୍କ ରେକର୍ଡ ଅପେକ୍ଷାରେ ଫ୍ୟାନ୍ ଅଛନ୍ତି। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣ ବି ଆଶା କରିବେ ରୋହିତ ଶର୍ମା ଏଭଳି କିଛି କମାଲ କରିବେ ଏବଂ ତାଙ୍କର ନୂଆ ରେକର୍ଡ ତିଆରି କରିବେ?
I think ଆମ ଓପନିଂ ପାର୍ଟନରସିପଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଓପନିଂ ପାର୍ଟନରସିପ ଯଦି ହଉଛି, ତାହେଲେ ନିଶ୍ଚୟ ରୋହିତ ଶର୍ମାର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ତ ମତେ ଲାଗୁଛି ରୋହିତ ଶର୍ମା ଏଇ ଗୁରୁତ୍ୱ ଦେଖିକି, ମ୍ୟାଚର ଗୁରୁତ୍ୱ ଦେଖିକି ନିଶ୍ଚୟ ପରଫର୍ମାନ୍ସ କରିବାକୁ ନିଶ୍ଚୟ ଉଦ୍ୟମ କରିବେ। କିନ୍ତୁ since he's world class batsman, ନିଶ୍ଚୟ ମତେ ଆମର ଗୋଟେ ଆଶା ଅଛି କି ଗୋଟେ ଭଲ ପରଫର୍ମାନ୍ସ ଦେଖିବାକୁ ମିଳିବ।
କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯେମିତି କେଏଲ ରାହୁଲଙ୍କର ଫର୍ମ ଦେଖୁଛେ, ସେମିତି ଫର୍ମ ରୋହିତଙ୍କର ଦେଖିବାକୁ ମିଳୁନାହିଁ। ଅନ୍ତତଃ ପକ୍ଷେ ଠିକ୍ଠାକ୍ ଥିଲା ଗତ ମ୍ୟାଚ୍। ଆଶା କରାଯାଇପାରେ ଚତୁର୍ଥରେ ବି ଆମେ ସେମିତି କିଛି ଦେଖିବା।
ଅବଭିୟସଲି, ଆମର ଏଇ ଯୋଉ 1-1 ସିରିଜ ହେଲା ପରେ ନିଶ୍ଚୟ ଇଣ୍ଡିଆନ ଟିମ୍ ଗୋଟେ ସିରିୟସଲି ଭ୍ୟୁ କରିଛନ୍ତି। ଆଉ 78 ଯୋଉ ଆଉଟ୍ ହେଲା, ସେଇଟା ଗୋଟେ ସିରିୟସଲି ଭ୍ୟୁ କରୁଛନ୍ତି। ତ ମତେ ଲାଗୁଛି ସେଗୁଡା ସବୁ ଦେଖିଲା ପରେ ଗୋଟେ ଅଲରେଡି ଗୋଟେ ଗେମ୍ ପ୍ଲାନ୍ ନିଶ୍ଚୟ ବନେଇଥିବେ କି କେମିତି ଆମେ ଆଣ୍ଡରସନର ପର୍ଟିକୁଲାରଲି ଓପନିଂ ସ୍ପେଲଟାକୁ କେମିତି କାଉଣ୍ଟର କରିବା। ଆଉ ତାପରେ ଗୋଟେ ଭଲ ଓପନିଂ ପାର୍ଟନରସିପ ବିଲ୍ଡ କଲେ, ତାପରେ ଯୋଉ ପରେ ବ୍ୟାଟ୍ସମ୍ୟାନ ଗୁଡା ଅଛି, ନିଶ୍ଚୟ ତାକୁ ଇଜି ହବ ସ୍କୋର କରିବା ପାଇଁ। ତ ମତେ ଲାଗୁଛି ନିଶ୍ଚୟ ଗୋଟେ ଏମିତି କିଛି ହବାର ଅଛି।
ସାର୍, ଅଧିକରୁ ଅଧିକ ଆଣ୍ଡରସନ ଏବଂ ଜୋ ରୁଟ୍କୁ କଭର କରିବା ଟିମ୍ ଇଣ୍ଡିଆ ପାଇଁ ଟିକେ ଆହ୍ୱାନ ରହିପାରେ କି?
ଆବସୋଲ୍ୟୁଟଲି, ଆଣ୍ଡରସନ ତ ଅବଭିୟସଲି ୱାର୍ଲଡ କ୍ଲାସ ବୋଲର ଅଛି। ପର୍ଟିକୁଲାରଲି ଇଂଲଣ୍ଡର ସେ 400 ୱିକେଟ୍ସ ଖାଲି ଇଂଲଣ୍ଡରେ ନେଇ ସାରିଲାଣି। ତ ତାଙ୍କର second highest wicket taker ଅଛି ତାଙ୍କର ଆପଣଙ୍କର ମାନେ ଆଫ୍ଟର ବୋଧେ second highest wicket taker in the world ଅଛି। କିନ୍ତୁ ଇଂଲଣ୍ଡର ସେ ରନ୍ ତାଙ୍କ ହୋମ ଗ୍ରାଉଣ୍ଡ କରିଛନ୍ତି। ତ ନିଶ୍ଚୟ ଗୋଟେ ଥ୍ରେଟ୍ ଅଛି ଇଣ୍ଡିଆନ ଟିମକୁ। ତ ମତେ ଲାଗୁଛି ଆଣ୍ଡରସନର ସ୍ପେଲଟାକୁ ଯଦି ବଞ୍ଚିଯିବ, ଫାର୍ଷ୍ଟ ସ୍ପେଲଟା, ଫାର୍ଷ୍ଟ ଆୱାର ସ୍ପେଲଟା, ତାହେଲେ ଆମକୁ ଟିକେ ଇଜି ହବ।
ସାର୍, ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ଗୋଟେ ଦଳ ପାଇଁ ଚିନ୍ତାର କାରଣ ହୋଇଗଲା। କମ୍ ରନ୍ ହୁଏତ ବଡ଼ ସମସ୍ୟା ତିଆରି କଲା ଜିତିବାରେ। ଆମେ ଆଶା କରିପାରିବା ଚତୁର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରୁଛି, ଏହି ଭୁଲ କରିବନି?
ଆଶା ଅଛି, ନିଶ୍ଚୟ ଉଦ୍ୟମ ତ କରିବା, ଆଶା ବି ଅଛି। ଆଉ ତାଙ୍କର ଯୋଉ ଲାଷ୍ଟ ଯୋଉ ଫଲ୍ଟ ହେଇଥିଲା, କେମିତି 78ରେ ଅଲ୍ ଆଉଟ୍ ହେଲେ, ସେ ଫଲ୍ଟର ଆନାଲାଇଜ କରିଥିବେ। ଇଭେନ ବିରାଟ କୋହଲିର ବହୁତ ମିଡିଆରେ ବହୁତ ହାଇଲାଇଟ ହେଇଥିଲା। ଇଭେନ ସୁନୀଲ ଗାଭାସ୍କର କହିଥିଲା କି ଆଉଟସାଇଡ ଅଫ୍ ଷ୍ଟମ୍ପ ତାଙ୍କର ଟିକେ ୱିକ୍ ପଏଣ୍ଟ ଅଛି। ଏଗୁଡ଼ା ନିଶ୍ଚୟ ଆନାଲାଇଜ କରିଥିବେ। ଆଉ ଯିଏ ଯିଏ ବ୍ୟାଟ୍ସମ୍ୟାନ ବି ଯେମିତି ଆଉଟ୍ ହେଇଛନ୍ତି, ତାକୁ ନିଶ୍ଚୟ ଆନାଲାଇଜ କରିଥିବେ କି ଆମ ପ୍ରୋବ୍ଲେମ କଣ ହେଲା, ଆମ ମିଷ୍ଟେକ୍ କୋଉଠି ହେଲା। ତ ମତେ ଲାଗୁଛି ଆମର ବ୍ୟାଟିଂ କୋଚ୍ ଅଛି, ସୁପର ଆମର ସିନିୟର କୋଚ୍ ଡାଇରେକ୍ଟର ମିଷ୍ଟର ରବି ଶାସ୍ତ୍ରୀ ଅଛି, ନିଶ୍ଚୟ ଏଇ ଯୋଉ ପଏଣ୍ଟସ ଗୁଡାକୁ ନିଶ୍ଚୟ ହାଇଲାଇଟ କରିଥିବେ। ଆଉ ମତେ ଲାଗୁଛି ନିଶ୍ଚୟ ଏଇଟାକୁ, ଏଇ ଯୋଉ ମ୍ୟାଚ୍ ଅଛି, ଫୋର୍ଥ ଟେଷ୍ଟ ଅଛି, ନିଶ୍ଚୟ ଏଇ ଯୋଉ ତାଙ୍କର ଯୋଉ ମିଷ୍ଟେକ୍ ଏଟା ତାକୁ କେମିତି ନ କରନ୍ତି, ସେମିତି କିଛି ଭାବିଥିବେ।
ବିଲକୁଲ ସାର୍, ଭାରତ କ୍ରିକେଟ ଦଳର ଆତ୍ମସମୀକ୍ଷା ବର୍ତ୍ତମାନ ଟିମ୍ ଇଣ୍ଡିଆର ଖେଳରେ ମୋଡ଼ ବଦଳାଇବ କି ନାହିଁ, ତାହା ନଜରରେ ରହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।